ଆଗାମୀ ଦିନରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ନ ମାନିବ, ଆଗାମୀ ଦିନରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଗଜପତି ଜିଲ୍ଲା କାଶୀନଗରରେ ବିଜେଡି ପକ୍ଷରୁ ବିକ୍ଷୋଭ। ଓଡ଼ିଶାର ଅନ୍ନ ଯୋଜନା ହିତାଧିକାରୀଙ୍କୁ ଆଗରୁ ମାସିକ 10 କେଜି ଚାଉଳ ମିଳୁଥିଲା, ଏବେ 5 କେଜି ଚାଉଳ ମିଳୁଛି। କେନ୍ଦ୍ର ସରକାରଙ୍କ ଅସହଯୋଗ, ଓଡ଼ିଶା ପ୍ରତି ବେମାତୃକ ମନୋଭାବ ଏଥିପାଇଁ ଦାୟୀ ବୋଲି ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ସ୍ଥାନୀୟ ବ୍ଲକ ଓ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭା କରିବା ଅବସରରେ ନେତାମାନେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସ୍ୱାଧୀନତା ଠାରୁ 2014 ମସିହା ପର୍ଯ୍ୟନ୍ତ ଦେଶର ଋଣ 55 ଲକ୍ଷ କୋଟି ଥିବାବେଳେ ପରବର୍ତ୍ତୀ ମୋଦି ସରକାରଙ୍କ 8 ବର୍ଷ ଭିତରେ ଦେଶର ଋଣ 165 ଲକ୍ଷ କୋଟିକୁ ବୃଦ୍ଧି ପାଇଛି। କିନ୍ତୁ ଗରିବ ଅସହାୟ ଲୋକଙ୍କ ଦୁଃଖକୁ କେନ୍ଦ୍ର ସରକାର ବୁଝୁନାହାନ୍ତି। ଏହିପରି କେନ୍ଦ୍ର ସରକାରଙ୍କ କୂଟ ରାଜନୀତିକୁ ଦୃଢ଼ ନିନ୍ଦା କରିଛନ୍ତି ଯୁବ ବିଜେଡି ସଭାପତି।
ମୁଁ ରାଜେଶ ମିଶାଲ, କାଶୀନଗର ନଗର ଯୁବ ବିଜେଡ଼ି ସଭାପତି। ଆଜି ଆମର ବିଜେଡ଼ି ସଭାପତି ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ନବୀନ ପଟ୍ଟନାୟକ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ କାଶୀନଗର 13ଟା ୱାର୍ଡ଼ର ସମସ୍ତ ୱାର୍ଡ଼ ସଭ୍ୟ ଓ କର୍ମୀମାନେ ଓ ବେନିଫିସିଆରୀମାନଙ୍କ ସହ ଆଜି ଆମେ ଏନ୍ଏସି କାର୍ଯ୍ୟାଳୟକୁ ଘେରାଉ କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ନରେନ୍ଦ୍ର ମୋଦି ଯେଉଁ ଗରିବ ଅସହାୟ ଲୋକମାନଙ୍କୁ ଯେଉଁ 5 କେଜି ଚାଉଳ କଟେଇ ଦିଆଯାଇଛି, ଆଜି କିପରି ଗରିବ ଅସହାୟ ଲୋକମାନେ ବଞ୍ଚିପାରିବେ ତାହା ନେଇକି ଆମ ସଭାପତି ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି। ସେ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତ କର୍ମୀ ଆଜି ଭାଗ ନେଇଛୁ ଆଉ କାର୍ଯ୍ୟାଳୟକୁ ଘେରାଉ କରିଛୁ। ବର୍ତ୍ତମାନ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଆପଣ ଚିନ୍ତା କରିବେ, ବର୍ତ୍ତମାନ ଆଗରୁ ଆମର ଭାରତ ସ୍ୱାଧୀନ ହେବାରୁ 2014 ପର୍ଯ୍ୟନ୍ତ ଭାରତ 5 ଲକ୍ଷ କୋଟି ତାଙ୍କେ ଋଣ ଥିଲେ ଭାରତ, କିନ୍ତୁ ନରେନ୍ଦ୍ର ମୋଦିର 8 ବର୍ଷରେ 165 ଲକ୍ଷ କୋଟି ଋଣ ହେଇଛି। ମାନେ କେଉଁ ପ୍ରକାର ରାଜନୀତି ଚାଲିଛି ଆଉ ନରେନ୍ଦ୍ର ମୋଦିଙ୍କର ଜାଣିପାରିବେ। ଗରିବ ଅସହାୟ ଲୋକମାନେ ବହୁତ କିଛି ଅନ୍ୟାୟରେ ପଡ଼ିଛନ୍ତି, ସେମାନଙ୍କୁ ନ୍ୟାୟ ମିଳିବ, ସେମାନଙ୍କ ପ୍ରତି ସହାୟତା ହେବା ପାଇଁ ବୋଲି ଆଜି ଆମ ବିଜେଡ଼ି ଦଳର ସମସ୍ତ କର୍ମୀ ଓ ୱାର୍ଡ଼ ସଭ୍ୟମାନେ ଏକାଠି ହୋଇ ଆଜି କାର୍ଯ୍ୟାଳୟ ଘେରାଉ କରିଛୁ। ଧନ୍ୟବାଦ।
ଅନ୍ୟପକ୍ଷରେ ଗରିବଙ୍କୁ ମାସିକ 5 କେଜି ଚାଉଳ ଦେବାକୁ କେନ୍ଦ୍ର ସରକାର କୁଣ୍ଠିତ। ଆର୍ ରାମ ପ୍ରସାଦଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭା କରାଯାଇଥିଲା। ବି ବାବୁରାଓ, ବୋରା ଲକ୍ଷ୍ମୀନାରାୟଣଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବହୁ ହିତାଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ହିତାଧିକାରୀଙ୍କୁ ମାସିକ 10 କେଜି ଚାଉଳ ଯୋଗାଣ ବ୍ୟବସ୍ଥାର ପୁନର୍ପ୍ରଚଳନ କିପରି ଶୀଘ୍ର ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଥିଲା। କାଶୀନଗରରୁ ରାଜେଶ ମିଶାଲଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।